ଭାବ ନେଇ ମାପାର୍ବତୀ ବଢ଼ିବାକୁ ଲାଗିଲେ। ଯେଭଳି ଭାବରେ ଶୁକ୍ଳ ପକ୍ଷରେ ଚନ୍ଦ୍ରମା ଗୋଟି ଗୋଟି କରି କଳାରେ ବଢ଼ି ବଢ଼ି ଶେଷରେ ପୂର୍ଣ୍ଣଚନ୍ଦ୍ରରେ ପରିଣତ ହୁଅନ୍ତି, ସେହିଭଳି ଭାବରେ ବୟସର ବିବିଧ ସୋପାନକୁ ଧୀରେ ଧୀରେ ପାର୍ବତୀ ମାତା ଉତ୍ତୀର୍ଣ୍ଣ ହେବାକୁ ଲାଗିଲେ। ଯେତେବେଳେ ପାର୍ବତୀ ମାତାଙ୍କର ବିବାହ ଯୋଗ୍ୟ ବୟସ ଆସି ଉପନୀତ ହେଲା, ନାରଦଜୀ ହିମବନ୍ତ ରଜାଙ୍କ ଘରକୁ ବୁଲିବାକୁ ଗଲେ। ହିମବନ୍ତ ରଜାଙ୍କର ପତ୍ନୀଙ୍କର ନାମ ହେଉଛି ମୈନା। ମୈନା ନାରଦଜୀଙ୍କୁ ପାଛୋଟି ନେଲେ, ସୁନ୍ଦର ପାଦ୍ୟ ଅର୍ଘ୍ୟ ଦେଇ ସେବା କଲେ। ମା ମନ ତ ବଢ଼ିଲା, ଝିଅ ଘରେ ଅଛି ତ ମା ତେଣୁ ସାଧୁସନ୍ଥଙ୍କୁ ପାଇଲେ କ'ଣ ପଚାରିବ? ହେ ତ୍ରିକାଳଦର୍ଶୀ ମଣିମା, ଆପଣଙ୍କ ମହିମା କିଏ ଅବା ନ ଜାଣେ? ଆପଣ ଦୟାପୂର୍ବକ ମୋର ଏଇ ଝିଅର ଭାଗ୍ୟ ଭବିଷ୍ୟ ଟିକେ ନିର୍ଣ୍ଣୟ କରି କୁହନ୍ତୁ। ମୋର ଏ ଝିଅଟି କେଉଁଭଳି ଭାବରେ ବରପ୍ରାପ୍ତ ହେବ, କେମିତିଆ ବରୁଟିଆକୁ ମିଳିବ, ୟାର ଭାଗ୍ୟ ଭବିଷ୍ୟ କ'ଣ ଜାଣିବା ପାଇଁ ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି। ହିମବନ୍ତ ରଜା କହିଲେ, ଯଥାର୍ଥ ଯଥାର୍ଥ, ଠିକ କଥା ଠିକ କଥା। ହେ ନାରଦଜୀ, ଦୟାକରି ଟିକେ କହିବା ହୁଅନ୍ତୁ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଗୋସ୍ୱାମୀ କଲମ କରୁଛନ୍ତି, ତ୍ରିକାଳଜ୍ଞ ସର୍ବଜ୍ଞ ତୁମ ଗତି ସର୍ବତ୍ର ତୁମ୍ହାରୀ, କହଉଁ ସୁତା କେ ଦୋଷ ଗୁଣ ମୁନିବର ହୃଦୟ ବିଚାରୀ। ସାଧୁଜନମାନେ ଏଇ ଅପୂର୍ବ ଦୋହାର ଅର୍ଥ କରି କହୁଛନ୍ତି ଯେ ଆଗ ପଚରାଗଲା ଆମ ଝିଅର ଗୁଣ କଥା ତ ପଛରେ କହିବ, ଦୋଷ କ'ଣ ଅଛି ଆଗ କହିଦିଅ। ଦୋଷ କହିଦେଲେ ଆମ ଝିଅର ଦୋଷ ଗୁଡ଼ିକ ଆମେ ଦୂର କରିଦେବୁ, ଆମ ଝିଅ ଗୋଟେ ସୁନା ଝିଅ ହେବ, ତାର ବିବାହରେ ଆଉ କୌଣସି ଅସୁବିଧା ରହିବ ନାହିଁ, ତାର ପାଣିଗ୍ରହଣ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକଟ କରିବେ। ଦୋଷ ଗୁଣ ଭାଗ୍ୟ ସୌଭାଗ୍ୟ ଭବିଷ୍ୟତ କଥାକୁ ପଚାରି ଯେତେବେଳେ ଗୁହାରି କରନ୍ତି, ସେତେବେଳେ ଗୋସ୍ୱାମୀଙ୍କର ସୁନ୍ଦର ଶବ୍ଦ, ନାରଦଜୀ ସୁନ୍ଦର ସହଜ ସୁଶୀଲ ସୟାନୀ ନାମ ଉମା ଅମ୍ବିକା ଭବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଭବିଷ୍ୟ ଲୁଚେଇକିରି କହିଦେଲେ, ବିଗତ ଅର୍ଥାତ୍ ଅତୀତ ମଧ୍ୟ କହିଦେଲେ, ଇଏ କିଏ ନା ଇଏ ଅମ୍ବା, ଇଏ କିଏ ନା ଇଏ ଅମ୍ବିକା, ଇଏ କିଏ ନା ଇଏ ଉମା, ଇଏ କିଏ ନା ଇଏ ଭବାନୀ। ଆଗକୁ ଭବଙ୍କର ପତ୍ନୀ ଅର୍ଥାତ୍ ଶିବ ପତ୍ନୀ ହେବେ, ଇଏ ଭବାନୀ ହେବେ। କହିଲେ ଆଉ ପୁଣି କିଏ? ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
सबल छन्न संपन्न कुमारी होहि संतत प्रिय प्यारी।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
सदा अचल एहि करहि बाता, एहि तेजसु पयहि पितु माता।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की। ଇଏ ଭାରି ପତିପ୍ରାଣା ହବ, ଆର ସ୍ୱାମୀ ମଧ୍ୟ ଆକୁ ଖୁବ ଭଲ ପାଇବେ। ୟାର ଯଶ, ୟାର କୀର୍ତ୍ତି, ୟାର ସାଧନ ଦ୍ୱାରା ୟାର ପିତୃକୁଳ, ୟାର ପିତାମାତା ଜଗତରେ ଯଥେଷ୍ଟ ଯଶ ପାଇବେ। ଏହି ତେଜାସୁ ହିଁ ପିତୁ ମାତା, ୟାର ପିତା ଆଉ ମାତା ଅନେକ ଯଶର ଅଧିକାରୀ ହେବେ। ଏ ତ ସର୍ବ ଗୁଣ ସମ୍ପନ୍ନା ଲକ୍ଷଣବନ୍ତ ଅପୂର୍ବ କନ୍ୟା।